ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା। ଉତ୍କଳୀୟ ସଂସ୍କୃତିର ଅନ୍ୟତମ ପରିଚୟ ହେଉଛି ଜଗନ୍ନାଥ ସଂସ୍କୃତି। ଏହି ସଂସ୍କୃତିର ପ୍ରାଣଧାର ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମ ଧାମରେ ଅବସ୍ଥିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର ବହୁ ଶତାବ୍ଦୀ ଧରି ଆମ ପ୍ରାଚୀନ ସାଂସ୍କୃତିକ ପରମ୍ପରାକୁ ମହିମାନ୍ୱିତ କରିଆସିଛି। ଠିକ୍ ସେମିତି ଶ୍ରୀମନ୍ଦିର ଚାରିପଟେ ଥିବା ସାହିଗୁଡ଼ିକ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ବଡ଼ଦିଅଙ୍କ ବଡ଼ କଥାରେ ଆଜି ଆମେ ଦେଖିବା ଶ୍ରୀକ୍ଷେତ୍ରରେ ଥିବା ଜାଗା ଆଖଡ଼ା ଓ ସାହିଯାତ ସମ୍ପର୍କରେ ଅନେକ କିଛି ରୋଚକ କଥା।
ଇଏ ଗାଁ, ଇଏ ପୁଣି ସହର। ଏ ସାହି ସଂସ୍କୃତି ଓ ସଭ୍ୟତାର ସୂତ୍ରଧର। ଏଠି ପ୍ରତି ଘରର କାନ୍ଥରେ ଥାଆନ୍ତି କଳା ସାଆନ୍ତ, ପୁଣି ପ୍ରତି ଗଳିକନ୍ଦିରେ ଜଳୁଥାଏ ସଳିତା ଦୀପ। କିଏ ପୁଣି ବୃଷଭ ପିଠିରେ ମଥା ପିଟି ହେଉଥାଏ ଦଣ୍ଡବତ। ଏଠି ସାହି ସାହିରେ ଥାଏ ଜାଗା ଆଖଡ଼ା ଘର। ଭେଣ୍ଡିଆ ମାରୁଥାନ୍ତି ଦଣ୍ଡ ବୈଠକ, ପୁଣି ସେପଟେ ଶିଳରେ ବଟା ଚାଲିଥାଏ ଭାଙ୍ଗ। କାହିଁକି ନା ଇଏ ସେଇ କ୍ଷେତ୍ର ଯୋଉଠି ଉଡ଼ୁଥାଏ ପତିତ ପାବନ ନେତ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏ ସାହି।
ପୁରୀରେ ଶ୍ରୀମନ୍ଦିର ଯେମିତି ଗୋଟିଏ ସାଂସ୍କୃତିକ ପ୍ରାଣବିନ୍ଦୁ, ପୁରୀରେ ଥିବା ଅନେକ ଗୁଡ଼ିଏ ଜାଗା ସେମିତି ଲୋକ ସଂସ୍କୃତିର ପ୍ରାଣବିନ୍ଦୁ। ଏ ଯେଉଁ ପ୍ରାଚୀନ ପ୍ରତିଷ୍ଠାନ ଜାଗା ଆଖଡ଼ା, ତାକୁ ଯାଇ ଗୋଟେ ଜାତିର ପ୍ରାଣସ୍ପନ୍ଦନ, ତାର ଯେଉଁ ନାଡ଼ି, ତାକୁ ଟିକେ ଅନୁଭବ କର।
ପୁରୀରେ ଅନେକ ସାହି ତ ରହିଛି, ତେବେ ସାତ ସାହି ତା ମଧ୍ୟରେ ପ୍ରମୁଖ। କାଳିକା ଦେବୀ ସାହିଠୁ ନେଇ ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି, ଦୋଳମଣ୍ଡପ ସାହି, ବାଲିସାହି ଓ ଗୌଡ଼ବାଡ଼ ସାହି। ପ୍ରତି ସାହିରେ ରହିଛି ଜାଗା ଘର ଓ ଆଖଡ଼ା ଘର। ପୁରୀରେ ଅନେକ ସାହି ଥିଲେ ମଧ୍ୟ ସାତ ସାହି ଓ 42 କନ୍ଦିର ପ୍ରାଧାନ୍ୟ ଯଥେଷ୍ଟ। ସେଥିପାଇଁ ତ ଅନେକ କହନ୍ତି ଯେ ସାତ ସାହି ଓ 42 କନ୍ଦିକୁ ନ ଜାଣିଲେ ପୁରୀକୁ ଜାଣିବା କଷ୍ଟ। ଶ୍ରୀକ୍ଷେତ୍ରରେ ପାରମ୍ପରିକ ଭାବେ ସାତଟି ଆଖଡ଼ାକୁ ସ୍ୱୀକାର କରାଯାଏ। ତେବେ ଏଥିରେ ମାଟିମଣ୍ଡପ ସାହିକୁ ସାମିଲ କରାଯାଇ ଏହି ସଂଖ୍ୟା 8କୁ ବୃଦ୍ଧି ହୋଇଛି। ଏହିସବୁ ସାହି ଆଖଡ଼ା ଅଧୀନରେ ରହିଛି ମୋଟ 62ଟି ଜାଗା ଘର। ଜାଗା ଘରେ ଆପଣ ଦେଖିବାକୁ ପାଇବେ ଭେଣ୍ଡିଆମାନଙ୍କ କୁସ୍ତି କସରତ। କିଏ ଦଣ୍ଡ ବୈଠକ ମାରୁଥିବ ତ କିଏ ମୁଦ୍ଗର ବୁଲାଉଥିବ। ସମସ୍ତେ ଲାଗିଥିବେ ଶରୀର ଚର୍ଚ୍ଚାରେ। ସକାଳ ଓ ସଞ୍ଜରେ ସାହିର ଟୋକା ଟୋକାଳିଆ ଏକାଠି ହୋଇ ନିଜକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ବ୍ୟାୟାମ କରିବାରେ ଲାଗିପଡ଼ନ୍ତି। ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବରେ ଜାଗା ଆଖଡ଼ାକୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଥାଏ।
ଅର୍ଦ୍ଧସାମରିକ ସଂସ୍ଥା, ଯିଏକି ଜାଗାର ଭେଣ୍ଡିଆମାନେ ଶ୍ରୀମନ୍ଦିରକୁ ରକ୍ଷା କରୁଥିଲେ। ଏଗୁଡ଼ିକର କଳ୍ପନା ହେଇଥିଲା ଗଜପତିମାନଙ୍କ ଦ୍ୱାରା କଳ୍ପିତ ଏଇ ଯେଉଁ ଅନୁଷ୍ଠାନ। ୟା ଦ୍ୱାରା କ'ଣ ହେଉଥିଲା, ଶ୍ରୀକ୍ଷେତ୍ରକୁ ଯେଉଁ ବହିରେ ଆକ୍ରମଣ ହେଉଥିଲା, ତାକୁ ଜାଗା ସାଙ୍ଗମାନେ ସେଥିରେ ସେମାନେ ପ୍ରତିରୋଧ କରୁଥିଲେ।
ବାବା, ଜେଜେବାପା, ଦାଦାମାନେ ଯାଆନ୍ତି। ମୁଁ ନିଜେ ମୁଦିରସ୍ତ ସେବା କରିଛି ବି। ରାଜାଙ୍କ ଅନୁପସ୍ଥିତିରେ ମୁଁ ବି ନିଜେ ଛେରା ପହଁରା କରିଥିଲି। ଆଉ ସେହି ହିସାବରେ ଆମେ ଏଠାରେ ଏକ୍ସରସାଇଜ କରି ନିଜ ଶରୀରକୁ ସୁସ୍ଥ ରଖି ସାହିଯାତରେ ଜାଗା ଆଖଡ଼ା ତରଫରୁ ନାଗା, ମେଢ଼, ପରଶୁରାମ, ରାବଣ ସବୁ ଏସବୁ ହେଇ ବାହାରି ଆମ ପରମ୍ପରାକୁ ବଜେଇ ରଖିଛୁ।
ଜାଗାଗୁଡ଼ିକ ଚାରି ଭାଗରେ ବିଭକ୍ତ: ରାଜଅଙ୍ଗିଲା, ବକ୍ସି ଖଞ୍ଜା, ବଡ଼ତି ଓ ବହୁମାନ। ଯେଉଁ ଜାଗା ରାଜାଙ୍କର ପ୍ରତ୍ୟକ୍ଷ ଅର୍ଥଦାନରେ ପ୍ରତିଷ୍ଠିତ, ତାକୁ ଅଙ୍ଗିଲା କୁହାଯାଏ। ସେହିପରି ବକ୍ସି ପରିଛାମାନଙ୍କ ଅଧିନାୟକତ୍ୱରେ ଗଠିତ ଜାଗାକୁ ବକ୍ସି ଖଞ୍ଜା, ବଳିଷ୍ଠ ସାଧୁ ବୈଷ୍ଣବଙ୍କ ଦ୍ୱାରା ଗଢ଼ା ଜାଗାକୁ ବଡ଼ତି ଓ ଯେଉଁ ଜାଗାଗୁଡ଼ିକ ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଗଢ଼ା ହୋଇଥିଲା ତାକୁ ବହୁମାନ କୁହାଯାଏ। ହରିହର ଚତୁରଙ୍ଗ ଗ୍ରନ୍ଥରେ ସୂଚନା ରହିଛି, ଶରୀର ରକ୍ଷଣମାଦ୍ୟଂ ସଙ୍ଗୀତେ ଯୁକ୍ତତଃ ତୃତୀୟ କାରୁକର୍ମଞ୍ଚ ଚତୁର୍ଥ କ୍ଷେତ୍ର ରକ୍ଷଣମ୍ ଏବଂ ଚତୁର୍ବିଧ କର୍ମ ନିର୍ଣ୍ଣୟାନ୍ତେ ଯଥାବିଧି କୁର୍ଜା ଦିଗାନୁପାତେନ କୋଟଶ୍ରେଷ୍ଠା ଚତୁଷ୍ଟୟମ୍। ଶରୀର ଚର୍ଚ୍ଚାଠୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ ସାଧନା, କଳା ଭାସ୍କର୍ଯ୍ୟ ପ୍ରତି ରୁଚି, ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ଥିଲା ଜାଗାଘର ଭେଣ୍ଡିଆମାନଙ୍କ ଉପରେ। ପୂର୍ବେ ଶ୍ରୀମନ୍ଦିର ଉପରେ ବାହ୍ୟଶତ୍ରୁ ଆକ୍ରମଣ ଆଶଙ୍କାରେ ରାଜାମାନେ ମନ୍ଦିର ଚାରିପଟେ ଥିବା ଏହି ସାହିଗୁଡ଼ିକରେ ଜାଗାଘର ପ୍ରତିଷ୍ଠା କରିଥିଲେ। ଜାଗାର ମୁଖ୍ୟ ନିୟନ୍ତ୍ରକ ଥିଲେ ସାହି ନାୟକ। ଇତିହାସ ତଥା ମାଦଳାପାଞ୍ଜିରୁ ଆମକୁ ସୂଚନା ମିଳିଥାଏ ଯେ ସେତେବେଳେ ରକ୍ତ ବାହୁଠାରୁ ଆରମ୍ଭ କରି ମୋଗଲ, ମରହଟା ଓ ଆଫଗାନମାନେ ଶ୍ରୀକ୍ଷେତ୍ର ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ରାଜା ରାଜୁଡ଼ାମାନେ ସେତେବେଳେ ଜାଗା ଘରମାନ ସୃଷ୍ଟି କରିଥିଲେ।
ବାରବାଟୀ ଜାଗା ପ୍ରଥମେ 1200ରୁ 1300 ଖ୍ରୀଷ୍ଟାବ୍ଦ ସମୟ ମଧ୍ୟରେ ପ୍ରତିଷ୍ଠା କରାଯାଇଥିଲା ଶ୍ରୀମନ୍ଦିରର ସୁରକ୍ଷା କରିବା ପାଇଁ। ବାରବାଟୀ ଜାଗାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ନୃସିଂହ ମହାପ୍ରଭୁ। ଯେଉଁ ଜାଗା ଆଖଡ଼ାର ସୃଷ୍ଟି କରିବାର ମୁଖ୍ୟ ମନ୍ତ୍ର ଥିଲା ବା ମୂଳ ଲକ୍ଷ୍ୟ ଥିଲା, ଜାଗା ଆଖଡ଼ାରେ ଭେଣ୍ଡିଆମାନେ ଆସି ସେମାନେ ଏକ୍ସରସାଇଜ କରିବେ। ଏକ୍ସରସାଇଜ କହିଲେ ସେତେବେଳେ ଆଜିର ଜିମ୍ ନଥିଲା। ସେତେବେଳେ ମାଟି କୁସ୍ତି କରୁଥିଲେ, ପହଁରୁଥିଲେ, ଦୌଡ଼ୁଥିଲେ ଏବଂ ଖେଳକୁଦ କରି ମାଧ୍ୟମରେ ସେମାନେ ନିଜ ଶରୀର ଚର୍ଚ୍ଚା କରି ସେମାନେ ମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିଲେ। ବାରବାଟୀ ଜାଗା ସାଧାରଣତଃ ଏଠାରେ ଯେଉଁ ସଭ୍ୟ ଅଛନ୍ତି, 100ରୁ 100% ସଭ୍ୟ ହେଉଛନ୍ତି ସେବାୟତ। ତା ଦେହରୁ 50% ଆଭବ ହେଉଛନ୍ତି ମନ୍ଦିରରେ ସୁପକାର ଏବଂ ମହାସ୍ୱର ସେବାୟତ, ଯେଉଁମାନେ ମହାପ୍ରଭୁଙ୍କର ମହାପ୍ରସାଦ ତିଆରି କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ଯେଉଁମାନେ ନିର୍ମାଣ କରିଥାନ୍ତି, ତିଆରି କରିଥାନ୍ତି, ସେମାନଙ୍କର ସୁଆର ମହାସୁଆର ହିଁ କରିଥାନ୍ତି। ସେମାନେ ଏଠାରେ ଯଦି ଶରୀର ଚର୍ଚ୍ଚା ନ କରିବେ, ଏଠୁ ଯଦି ଟ୍ରେନିଂ ନ ପାଇବେ, ତାହେଲେ ସେମାନେ ସେଠାରେ ମହାପ୍ରସାଦ ନିର୍ମାଣ କରିପାରିବେ ନାହିଁ। ତେଣୁ ମହାପ୍ରସାଦ ନିର୍ମାଣର ବାରବାଟୀ ଜାଗାକୁ ଚାଟଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଖଡ଼ା ବା ବ୍ୟାୟାମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶରୀରକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ବହିଶତ୍ରୁମାନଙ୍କୁ ଦମନ କରିବା ପାଇଁ ମଲ୍ଲ କୁସ୍ତି ଯୋଦ୍ଧାର ଆବଶ୍ୟକତା ଥିଲା। ଚକ୍ର ବନାଟି ଠାରୁ ଆରମ୍ଭ କରି ମୁଷ୍ଟି ପ୍ରହାର, ଇଏ ଥିଲା ସେ ସମୟର ଗୋଟେ ରଣକୌଶଳ। ଆମର ପୁରୀର ଗଜପତି ମହାରାଜ ଜଗନ୍ନାଥଙ୍କ ରକ୍ଷା ସମେତ ରାଜ୍ୟର ସୁରକ୍ଷା ପାଇଁ ଏଇଭଳି ବିଭିନ୍ନ ସାହିରେ ଜାଗାର ଆଖଡ଼ା ତିଆରି କରି ଗୋଟିଏ ଗୋଟିଏ ପାଇକ, ଗୋଟେ ଗୋଟେ ସିପାହୀ, ଗୋଟେ ଗୋଟେ ମଲ୍ଲଯୋଦ୍ଧା, ମୁଷ୍ଟିଯୋଦ୍ଧା ତିଆରି କରୁଥିଲେ।
ସାଙ୍ଗ ଭାଙ୍ଗ ସଙ୍ଗୀତ ଓ ପଙ୍ଗତ, ଏ ହେଉଛି ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସମ୍ପର୍କରେ ସର୍ବବାଦୀ ମତ। ଜାଗାର ସଦସ୍ୟମାନଙ୍କୁ ସାଙ୍ଗ ଏବଂ ପ୍ରମୁଖ ସାଙ୍ଗକୁ ବଡ଼ ସାଙ୍ଗ କୁହାଯାଏ। ପ୍ରତ୍ୟେକ ଜାଗା ଘରେ ଆରାଧ୍ୟ ଦେବତା ମୁଖ୍ୟତଃ ମହାବୀର ହନୁମାନ ଓ ନୃସିଂହ ଥାଆନ୍ତି। ତାଙ୍କୁ ସ୍ମରଣ କରି ଜାଗା ଘରର ଭେଣ୍ଡିଆମାନେ କୁସ୍ତି କସରତ କରନ୍ତି। ଜାଗା ଘରକୁ ମହିଳାମାନଙ୍କର ପ୍ରବେଶ ନିଷେଧ ରହିଥାଏ। ଜାଗା ଘରେ ସବୁଠୁ ଆକର୍ଷଣ ଥାଏ ଭାଙ୍ଗ ବଟା।
ଆମେ ଯେଉଁ ଗରମରେ କାମଟା କରୁ, ଭାଙ୍ଗଟା ଆଉ ସେଇ କାମକୁ ଆମକୁ ଫିଟିଙ୍ଗ ହେଇଯାଏ ପୁରା। ଆମର ଆଉ କିଛି ଖୋଜିବାକୁ ପଡ଼ିବନି କିଛି ଆଜ୍ଞା। ଆଉ କାମ ଏତେ ଫ୍ରିରେ ହେବ ଯେ ଜାଣିପାରିବିନି ଆପଣ କାମ ହେଉଛି ବୋଲି। ସେବାୟତ ଖାଇବେ, ଦେଖୁ ଭୋଗ ଲାଗିବ। ସ୍ନାନ ପୂର୍ଣ୍ଣିମା ଏଇ ଯେଉଁ ଗଲା, ସ୍ନାନ ପୂର୍ଣ୍ଣିମା ଗଲା, ସେଥିରେ ବି ଭାଙ୍ଗ ଭୋଗ ଲାଗିଥିବ। ଭାଙ୍ଗରେ ଯେଉଁ ଜିନିଷ ପଡ଼େ ସବୁ, ସପୋଜ ଭାଙ୍ଗରେ ଗୋଲମରିଚ ପଡ଼ିବ, ଆପଣଙ୍କ ପେଟ ସଫା ହେବ, ଜୁଆଣି ପଡ଼ିବ, ବାଦାମ ପଡ଼ିବ, ପୁସ୍ତକ ପଡ଼ିବ, ଏଇସବୁ ଜିନିଷ 5ଟା ଜିନିଷ ପଡ଼ିଲେ ଭାଙ୍ଗଟା ହେବ।
ଆଖଡ଼ା ଘର ତ ସବୁଦିନ ଆଜ୍ଞା ସକାଳୁ ଆଇଲେ ଭାଙ୍ଗ ଟିକେ ବାଟିବେ, ଖାଇ ପିଇକି ମନ୍ଦିର ଯିବେ, ଫେର ସିଆଡ଼ୁ ଆଇଲେ ରାନ୍ଧି ବାଢ଼ି ସାରିଲେ ଫେର ଆଉଥରେ ଯିବେ, ଆଉଥରେ ଆସିବେ, ଏଠି ଭାଙ୍ଗ ଟିକେ ବାଟିବେ, ସରବତ କରିବେ, ପିଇବେ, ଗାଧୋଇକି ଘରକୁ ଯିବେ।
ସ୍ନାନ ଶୌଚ, ଗଡ଼ତ ପଡ଼ତ, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତ, ଏ ସବୁର ଯେଉଁ ମାନେ କେନ୍ଦ୍ରଟି ହେଲା ଜାଗା ଘର।
ଶ୍ରୀକ୍ଷେତ୍ର ସଂସ୍କୃତିରେ ସାତ ସାହି କ'ଣ? ସାହିରେ ଥିବା ଜାଗା ଘର କିପରି ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କର ସେବା ସହ ଜଡ଼ିତ, ଆସନ୍ତୁ ଜାଣିବା।
ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପୁରାଣ ବର୍ଣ୍ଣିତ ଓ ସର୍ବଜନ ବିଦିତ। ଯୁଗେ ଯୁଗେ ଏହି କ୍ଷେତ୍ରର ସାଂସ୍କୃତିକ ପରମ୍ପରା ଊଣା ଅଧିକେ ସମଗ୍ର ଭାରତବର୍ଷକୁ ପ୍ରେରଣାସିକ୍ତ କରିଆସିଛି। ଏହାର ବେଶ ପୋଷାକ, ଚାଲିଚଳନ, ଯାତ୍ରା ଓ ପର୍ବପର୍ବାଣୀ ଇତ୍ୟାଦି ଭାରତ ବିଖ୍ୟାତ। ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସାତ ସାହି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସେବା ଓ ପରମ୍ପରା ସହ ଅନେକାଂଶରେ ଜଡ଼ିତ। ପୁରୀରେ ଅନେକ ତ ସାହି ରହିଛି, ତେବେ ସାତ ସାହି କ'ଣ? ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସେବାନୀତି ସହ ଘନିଷ୍ଠ ସମ୍ପର୍କ ଥିବା ସାହି ସାତ ସାହି ମଧ୍ୟରେ ଗଣ୍ୟ। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ସହିତ ବିଭିନ୍ନ ସାହିରେ ଥିବା ଜାଗା ଘର ଓ ଆଖଡ଼ାଗୁଡ଼ିକର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ପୂର୍ବେ ଦୁଆରୀ ଜାଗା ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ରୋଷଦ୍ୱାର ପାଖରେ ବେତ ଧରି ଅମୁଣିଆ ରସଦ୍ରବ୍ୟ ତନଖି କାର୍ଯ୍ୟ ନିର୍ବାହ କରାଯାଉଥିଲା। ମାଜଣା ଜାଗାକୁ ପ୍ରତି ଗୁରୁବାର ଦିନ ମଦନମୋହନ ଶ୍ରୀମନ୍ଦିରରୁ ଆସୁଥିଲେ ଏବଂ ଏଠାରେ ତାଙ୍କର ପନ୍ତିଭୋଗ ଅନୁଷ୍ଠିତ ହୁଏ। ବର୍ତ୍ତମାନ ସମୟରେ ମଧ୍ୟ ଗୁରୁବାର ମାଜଣା ପାଇଁ ଏହି ଜାଗା ପକ୍ଷରୁ ଦହି କଦଳୀ ଯୋଗାଇ ଦିଆଯାଏ। ମାଳିଜାଗା ପକ୍ଷରୁ ଶ୍ରୀମନ୍ଦିରକୁ ମାଳ ଚୂଳ ଯୋଗାଇ ଦିଆଯାଉଥିଲା ଏବଂ ଶରଧାବାଲିର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଏହି ଜାଗା ପକ୍ଷରୁ କରାଯାଉଥିଲା। ମଲ୍ଲିଗଡ଼, ଜାଇଗଡ଼ ଏବଂ ଜୁଇଗଡ଼ ଜାଗା ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନଯାତ୍ରା ସମୟରେ ପାଞ୍ଚକାଣ୍ଡିଆ ଟାହିଆ ଯୋଗାଇ ଦିଆଯାଉଥିଲା। ଗଣେଶ ଗୁରୁଜ ଜାଗାର ଭେଣ୍ଡିଆମାନଙ୍କ ଦ୍ୱାରା ରଥଯାତ୍ରା ସମୟରେ ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଏହାଛଡ଼ା ଏହି ଜାଗାର ଭେଣ୍ଡିଆମାନଙ୍କ ଦ୍ୱାରା ତଥା କୁଣ୍ଢେଇବେଣ୍ଟ ସାହି ଆଖଡ଼ାକୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ସରୋବର ପଙ୍କକଢ଼ା ଓ ପରିଷ୍କାର କରିବାର ଦାୟିତ୍ୱ ଅର୍ପଣ କରାଯାଇଥିବା ଜଣାପଡ଼େ। ଧନୁ ସଂକ୍ରାନ୍ତିରେ ଜାଗା ଆଖଡ଼ା ପକ୍ଷରୁ ବଡ଼ ବଡ଼ ଆକାରର ଧନୁମୁଆଁ ଶ୍ରୀ ଜଗନ୍ନାଥଙ୍କଠାରେ ଭୋଗ କରାଯାଏ। ପରେ ମହାପ୍ରସାଦ ସେବା ସହ ମୁଆଁକୁ କରତରେ କଟାଯାଇ ଖାଇବାକୁ ଦିଆଯାଏ। ଏହାକୁ ମୁଆଁ ଫିଟା ବୋଲି କୁହାଯାଏ।
ମୁଆଁ ଫିଟା ହେଉଛି ମୁଆଁ ଭୋଗ ହେବ, ଧନୁ ସଂକ୍ରାନ୍ତିରେ ଭୋଗ ହେବ, ସେ ମୁଆଁ ଫିଟା ହେବ, ସେସବୁ ଜାଗା ଆଖଡ଼ାରେ ଏସବୁ କାର୍ଯ୍ୟ ହେବ।
ସେହିପରି ଶ୍ରୀମନ୍ଦିର ଉପରେ ବିଧର୍ମୀମାନଙ୍କ ଆକ୍ରମଣ କାଳରେ ଦେବଦାସୀମାନଙ୍କ ନୃତ୍ୟର ସାମାନ୍ୟ ଭଟ୍ଟା ପଡ଼ିଥିଲା ବେଳେ ସେହି ନୃତ୍ୟ ଆଧାରରେ ଆଖଡ଼ାଗୁଡ଼ିକରେ ଗୋଟିପୁଅ ନୃତ୍ୟର ପ୍ରାଣସଞ୍ଚାର ଘଟିଥିଲା। ତେଣୁ ପରୋକ୍ଷରେ ଗୋଟିପୁଅ ନୃତ୍ୟର ଏନ୍ତୁଡ଼ିଶାଳ ଭାବରେ ଆଖଡ଼ାଗୁଡ଼ିକୁ ସମ୍ମାନ ପ୍ରଦାନ କରାଯାଏ। ସେହିପରି ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାମାନଙ୍କୁ ନେଇ ଶ୍ରୀମନ୍ଦିର ବାହାରେ ହେଉଥିବା ପର୍ବପର୍ବାଣୀରେ ଜାଗା ଆଖଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବୈଶାଖ ମାସର 21 ଦିନ ବ୍ୟାପୀ ଅନୁଷ୍ଠିତ ଚନ୍ଦନଯାତ୍ରା, ଜ୍ୟେଷ୍ଠ ମାସର ସ୍ନାନଯାତ୍ରା, ଆଷାଢ଼ର ରଥଯାତ୍ରା, ଝୁଲଣ ଯାତ୍ରା, ଗୋସାଣୀ ଯାତ୍ରା ଆଦିରେ ଭେଣ୍ଡିଆମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ।
ପ୍ରଥମେ ହରଚଣ୍ଡୀ ସାହିରୁ ବଡ଼ ଆଖଡ଼ା ନିଶାଣ ଆଗ ଯାଇ ପହଞ୍ଚିବ ବାଲିସାହିରେ, ତା ପରବର୍ତ୍ତୀ ପଛକୁ ପଛ ସମସ୍ତେ ଯାଇ ପହଞ୍ଚନ୍ତି। ଯେଉଁଟାକି ଆମର ବଡ଼ ଆଖଡ଼ାର ପରମ୍ପରା ଏଇଥିପାଇଁ ଆମ ଆଗରେ ଅଛି। ଆମର ଗାଣ୍ଡା ପହିଲମାନ ଯିଏକି ଆମ ଜାଗାର ଶ୍ରେଷ୍ଠ ପହିଲମାନ, କୁସ୍ତି ପ୍ରତିଯୋଗିତାରେ 1 ନମ୍ବର ଥିଲେ।
ବଡ଼ ଆଖଡ଼ା ଜାଗା ଓ ଈଶ୍ୱର ବଲ୍ଲଭ ଜାଗା ଦୁଇଟି ହେଉଛି ଆମ ପୁରୀର ଏକ ପରମ୍ପରା ଅନୁସାରେ ପୁରୀ ମନ୍ଦିର ସହିତ ଯାହାକି ଓତପ୍ରୋତ ଭାବେ ଜଡ଼ିତ ଏବଂ ପ୍ରଥମ ଆଖଡ଼ା ବା ପ୍ରଥମ ଜାଗା ଭାବେ ଜଣାଶୁଣା ହୋଇଥାଏ ଚାରିଆଡ଼େ। ଏବଂ ବଡ଼ ଆଖଡ଼ା ଜାଗା ଓ ଈଶ୍ୱର ବଲ୍ଲଭ ଜାଗା ଆମର ମନ୍ଦିର ସହିତ ଯାହାକୁ କୁହନ୍ତି କି ପ୍ରତିଦିନର ନୀତି କାର୍ଯ୍ୟ ସହିତ ଆମର ଜଡ଼ିତ ଅଛି ଏବଂ ମହାପ୍ରଭୁ ଲୋକନାଥଙ୍କର ଏଇଟା ଗାଦିସ୍ଥଳୀ। ଏଇ ଜାଗା ଆଖଡ଼ାର ସୃଷ୍ଟି ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ହେଇଛି, ଯେ ଯେଉଁଟାକି ଆମେ ଆମର ପିତା ଯେଉଁମାନେ ବାବା ଏବଂ ତାଙ୍କର ପୂର୍ବପୁରୁଷମାନଙ୍କ ପୂର୍ବରୁ ମଧ୍ୟ ଏଇଟା ସୃଷ୍ଟି ହେଇଛି, ଯାହାକି ଜାଗାରେ ବିଭିନ୍ନ ପ୍ରକାର ମଲ୍ଲଯୋଦ୍ଧା ଏବଂ ଯେଉଁମାନେ ମୁଷ୍ଟିଯୋଦ୍ଧା ଏବଂ ପାଇକ ସବୁ ଯେଉଁ ସବୁ ସୃଷ୍ଟି କରିଥିଲେ, ସେମାନେ ସବୁ ମିଶିକି ମନ୍ଦିରର ରକ୍ଷଣାବେକ୍ଷଣ କରୁଥିଲେ।
ପୁରୀରେ ବର୍ଷ ତମାମ ଅନେକ ଉତ୍ସବ ଆୟୋଜିତ ହୋଇଥାଏ, ତା ଭିତରେ ସାହିଯାତ ଅନ୍ୟତମ। ତେବେ ସାହିଯାତ କ'ଣ, କେବେଠାରୁ ଆରମ୍ଭ ହୋଇଛି ସାହିଯାତ ପରମ୍ପରା, ଜଗନ୍ନାଥ ସଂସ୍କୃତି ସହ ସାହିଯାତ କିପରି ଜଡ଼ିତ, ଆସନ୍ତୁ ଜାଣିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳା ଓ ସଙ୍ଗୀତ ପ୍ରିୟ। ତାଙ୍କ ସେବା ପୂଜାରେ ନୃତ୍ୟ, ସଙ୍ଗୀତ, ନାଟକାଦି ଗାନ୍ଧର୍ବ ବିଦ୍ୟାର ଉପସ୍ଥିତି ବାରି ହୋଇପଡ଼େ। ତେଣୁ ନୃତ୍ୟ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ପାଇଁ ପୁରୀରେ ବର୍ଷସାରା ଅନେକ ଉତ୍ସବ ପାଳିତ ହୋଇଥାଏ। ତନ୍ମଧ୍ୟରେ ସାହିଯାତ ଏକ ପରିଚିତ ଲୋକପ୍ରିୟ ଯାତ୍ରା। ଶ୍ରୀମନ୍ଦିର ଚାରିପଟେ ଥିବା ପାରମ୍ପରିକ ସାହିଗୁଡ଼ିକର ତତ୍ତ୍ୱାବଧାନରେ ସାହି ଆଖଡ଼ା ଦ୍ୱାରା ସାହି ଦାଣ୍ଡରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଏହା ସାହିଯାତ ନାଁରେ ପରିଚିତ। ସାହିଯାତ ବର୍ଷକୁ ଦୁଇଥର ଆୟୋଜିତ ହୋଇଥାଏ, ଶ୍ରୀକୃଷ୍ଣଲୀଳା ପ୍ରସ୍ତାବ ଓ ଶ୍ରୀରାମଲୀଳା ପ୍ରସ୍ତାବ। ଜନ୍ମାଷ୍ଟମୀଠୁ ଇନ୍ଦ୍ରପୂର୍ଣ୍ଣିମା ପର୍ଯ୍ୟନ୍ତ 13 ଦିନ ଧରି ବିଭିନ୍ନ ସାହିର ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଇଥାଏ। ସେହିପରି ରାମନବମୀଠାରୁ ଶ୍ରୀରାମଲୀଳା ପ୍ରସ୍ତାବ ବିଭିନ୍ନ ସାହି ଆଖଡ଼ା ନେତୃତ୍ୱରେ ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ 9 ଦିନ 9 ଗୋଟି କଥାବସ୍ତୁ ଅଭିନୀତ ହୁଏ। ତେବେ ବର୍ତ୍ତମାନ ଶ୍ରୀକୃଷ୍ଣ ଲୀଳା ଆଉ ହେଉନାହିଁ। ଏବେ ସାହିଯାତ କହିଲେ ଲୋକେ ରାମକଥା ପ୍ରସ୍ତାବକୁ ହିଁ ବୁଝିଥାନ୍ତି। ରାବଣ, ପରଶୁରାମ, ମେଢ଼ ଓ ନାଗା ଇତ୍ୟାଦି ବେଶରେ ସଜ୍ଜିତ ହୋଇ ଜାଗା ଆଖଡ଼ାର ଭେଣ୍ଡିଆମାନେ ସାହି ବୁଲି ବୁଲି ନୃତ୍ୟ ପରିବେଷଣ କରିଥାନ୍ତି, ଯାହା ଅତି ମନୋରଞ୍ଜକ ହୋଇଥାଏ। ଲୋକମାନେ ଏହାକୁ ଉପଭୋଗ କରିବା ସହ କଳାକାରଙ୍କୁ ଉତ୍ସାହିତ କରିଥାନ୍ତି।
ସାହିଯାତ ଆରମ୍ଭ ହୁଏ ରାମ ଜନ୍ମଠୁ, ଶେଷ ହୁଏ ରାମ ଅଭିଷେକଠୁ। ପରଶୁରାମ ଏକାଦଶୀ, ସେଇଦିନ ରାତିରେ ପରଶୁରାମ ବାହାରେ। ପରଶୁରାମ ବାହାରିକି ସାତ ସାହି ବୁଲିକିରି ସେ ତାଙ୍କ ବନ୍ଧୁ ସାହି ହେଉଛି ବାଲିସାହି, ବାଲିସାହିକି ଯାଏ। ବାଲିସାହିରେ ଜାଗା ଆଖଡ଼ାକୁ ଡାକି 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 ସେ ଶେଷ କରିକି ଯାଏ ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭରେ ରାମ ଲକ୍ଷ୍ମଣ ଯାଇଥିବେ ସେ ବଲ୍ଲଭରେ, ତାଙ୍କ ଚଳିତ ପ୍ରତିମା, ଜଗନ୍ନାଥଙ୍କ ଆଉ ବଠାକୁରଙ୍କର ଚଳିତ ପ୍ରତିମା ଯାଇଥିବେ ବଲ୍ଲଭକୁ, ଜଗନ୍ନାଥ ବଲ୍ଲଭକୁ। ସେଠି ତାଙ୍କର ନୀତି ରଖିବେ। ସେଠି ଯାଇକିରି ସେ ଗୋଟେ ନୀତିରେ ଗୋଟେ ଡାକ ଛାଡ଼େ, ଏକ ଛତ୍ରୀ ପରଶୁରାମ, ଜାନ ଘଣ୍ଟା ପରଶୁରାମ, ବୀର ବୀର ପରଶୁରାମ, ତୁ ରାମ ନା ମୁଁ ରାମ।
ଏକ ଛତ୍ରୀ ପରଶୁରାମ, ବୀର ବର ପରଶୁରାମ, ଜାନ ଘଣ୍ଟା ପରଶୁରାମ, ଆର ମୁଁ ରାମ ନା ଆଉ କିଏ ରାମ।
ଏଇ ଡାକ ଛାଡ଼ିକିରି ତା ନୀତି ସେ ସମାପନ କରେ। ପୁଣି ସେମିତି ରାମ ଲକ୍ଷ୍ମଣ ପାନିକିରେ ବିଜୟ ହେଇକିରି ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠି ଯାଇକିରି ରାବଣ ତାଙ୍କୁ ଡାକେ, ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଥ, ହାଗୋଛାରେ ହାଗୋଛା, ମାରିବି ଏ ବ୍ରହ୍ମଶକ୍ତି, ଅଁଳା ପିଉଳା ଶ୍ଵେତବୁନା ବାସକି। ରାମ ତାପରେ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇକିରି ପିଲାଟେ ରାମ ହେଇଥିବେ, ସେ ତୀର ଧରିକିରି ରାବଣଙ୍କର ନାଭି, ତାଙ୍କ ନାଭିରେ ହେଉଛି ତାଙ୍କର ଅମୃତ ଥିବ, ନାଭି ଭିତରକୁ ମାଇଲେ ସେ ସମାପନ ହେଇଯିବ।
ସାହିଯାତରେ ବି ବିଭିନ୍ନ ପ୍ରକାର ନାଗା ମେଢ଼, କାଳୀ ମେଢ଼, ଦୁର୍ଗା ମେଢ଼, ଗଣେଶ ମେଢ଼ ସବୁ ବିଭିନ୍ନ ପ୍ରକାର ମାନେ ନିଜକୁ ସୁସଜ୍ଜିତ କରି ନିଜେ ପ୍ରାକ୍ଟିସ୍ କରି ମାସ ମାସ ଧରି ସଂଖ୍ୟା କରିକି ଏଠି ପ୍ରାକ୍ଟିସ୍ କରୁଛନ୍ତି, ନିଜର ଅଭ୍ୟାସ କରିକି ବଡ଼ ବଡ଼ ଗୁରୁମାନଙ୍କର ଯେଉଁ ତାଙ୍କର ଶିକ୍ଷା ଅନୁସାରେ ତ ନିଜେ ଏଠି କରିକି ସେଠି ଆମର ବାଦି ସାହି ବା ଆମର ସଙ୍ଗାତ ସାହି ବୋଲି ଯାହା କୁହାଯାଏ ବାଲି ସାହିକି, ବାଲି ସାହିରେ ଯାଇକି ପରିବେଷଣ କରନ୍ତି।
ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ବେଶ ପକେଇକିରି ଯେଉଁ ବାହାରନ୍ତି ତାହା ସମସ୍ତଙ୍କୁ ଆକର୍ଷିତ କରେ, ଗୋଟେ ସାଂସ୍କୃତିକ ପରମ୍ପରାର ଝଲକ ବୋଲି କୁହାଯାଇପାରେ ଏବଂ ତା ଛଡ଼ା ମାନସିକ ପୂରଣ ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ କରାହେଉଥିଲା। ଏହାକୁ ଆପଣ ଲୋକ ନାଟକ ବୋଲି କହିପାରନ୍ତି, ଲୋକ ନୃତ୍ୟ ବୋଲି କହିପାରନ୍ତି ଏବଂ ପୌରାଣିକ ଆଖ୍ୟାନ ଭିତରେ ସାହି ଆଖଡ଼ାର ପରମ୍ପରା ନିଶ୍ଚିତ ଭାବରେ ଏବେ ମଧ୍ୟ ବଞ୍ଚିଛି ଏବଂ ସମସ୍ତଙ୍କୁ ଆକର୍ଷିତ କରି ଚାଲିଛି।
ଅନ୍ୟାନ୍ୟ ନାଟ୍ୟାନୁଷ୍ଠାନଠାରୁ ସାହିଯାତ ବେଶ୍ ସମୃଦ୍ଧ ଓ ଗରିୟାନ। କାଳର କରାଳ ସ୍ରୋତ ମଧ୍ୟ ଏହି ନିଆରା ପରମ୍ପରାକୁ ବିଲୁପ୍ତ କରିପାରିନାହିଁ। ଯେତେଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଥିବେ, ସେତେଦିନ ପର୍ଯ୍ୟନ୍ତ ସାହିଯାତ ତାର ଉପସ୍ଥିତି ଜାହିର ରଖିବ। କାରଣ ଏହା କେବଳ ଏକ ସାଧାରଣ ନାଟ୍ୟାନୁଷ୍ଠାନ ନୁହେଁ, ବରଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ପୁଣ୍ୟ ଉପଚାର।
ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସହ ସାତସାହି ଜାଗା ଆଖଡ଼ା ଓ ସାହିଯାତର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ପର୍କ ସତରେ ମହାନ। ଆଜି ତ ସମୟ ହୋଇଯାଇଛି। ବଡ଼ଦିଅଙ୍କ ବଡ଼ କଥା ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଦେଖିବା ଭଜନ ଜଣାଣରେ ଜଗନ୍ନାଥ, ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସମର୍ପଣର ଭଜନ ସହ। ରହୁଛୁ, ଜୟ ଜଗନ୍ନାଥ।